ଝିଅ, କିଛି ଅଛି ଖାଇବା ପାଇଁ? ଦ୍ୱିପ୍ରହର 3ଟା ବାଜିବା ପାଖାପାଖି ରାମେଶ୍ୱରମ ବାବୁ ବୋହୂର କୋଠରୀରେ ଆବାଜ ଲଗାଇ କହିଲେ। ଇଏ କ'ଣ କୋଉ ଖାଇବା ସମୟ? ଏବେ 11ଟାରେ ଖାଇଲ ପରା, କ୍ଷୀରରେ ତିଆରି ଦଲିଆ, ପୁଣି ଏବେ? 3ଟା ବାଜିଲାଣି, ରୁଟି ତରକାରୀ ସରିଗଲାଣି, ଆଉ ଆପଣଙ୍କୁ ତ କିଛି କାମ ନାହିଁ ଖାଇବା ଛଡ଼ା। ରୋଷେଇ ଘର ନା କୋଉ ଫ୍ୟାକ୍ଟ୍ରି ଯିଏ ଆପଣଙ୍କ ପାଇଁ 24 ଘଣ୍ଟା ଚାଲିଥିବ? ଯାଆନ୍ତୁ, ସନ୍ଧ୍ୟାରେ ଦେଖିବା, ଏବେ ମୋର ସବୁଠୁ ପ୍ରିୟ ସିରିଏଲ୍ ଚାଲିଛି, କହି ବୋହୂ ନିଜ ନଜର ପୁଣି ଥରେ ଟିଭି ଉପରେ ଦେଲା। ରାମେଶ୍ୱରମ ବାବୁ ଚୁପଚାପ ସେଠାରୁ ନିଜ କୋଠରୀ ଆଡ଼କୁ ଚାଲିଲେ। ଏସବୁ ସେଠାରେ ଝାଡ଼ୁ ପୋଛା ବାସନ ସଫା କରୁଥିବା ମାଉସୀ ଦେଖୁଥିଲେ। ସେ ମନେ ମନେ ଭାବିଲେ କି କହିବାକୁ ଏତେ ବଡ଼ କୋଠା ଅଛି, ବଡ଼ ବଡ଼ ଗାଡ଼ି ଅଛି, ଟଙ୍କା ଅଛି, କିନ୍ତୁ ଏତେ ବଡ଼ କୋଠା ଘରେ ଟଙ୍କା ରହିବା ପରେ ବି ହୃଦୟ ବହୁତ ଛୋଟ ଏମାନଙ୍କର। ଯିଏ ନିଜ ପିତା ତୁଲ୍ୟ ଶ୍ୱଶୁରଙ୍କ ସେବା କରିପାରୁନାହାନ୍ତି, କମ୍ ସେ କମ୍ ତାଙ୍କୁ ଭୋକିଲା ତ ରଖ ନାହିଁ। ଖାସ୍ ଯଦି ମୋ ଶ୍ୱଶୁର ହୋଇଥାନ୍ତେ ତ ମୁଁ ମୋ ନିଜ ବାପାଙ୍କ ଭଳି ତାଙ୍କର ସେବା କରିଥାନ୍ତି। କାମ କରୁ କରୁ ତାଙ୍କୁ ଅଚାନକ ମନେ ପଡ଼ିଲା, ଜଣା ନାହିଁ କେତେ କେତେ ଫଳ ଆଉ କାଜୁ ବାଦାମ ଖାଇବା ଘରେ ଚୌକି ଉପରେ ପଡ଼ି ପଡ଼ି ପଚିଯାଉଛି, ଆଉ ଅଧିକରୁ ଅଧିକ ବାସି ହେବା କାରଣରୁ ଫୋପଡ଼ା ଦିଆଯାଉଛି। ଘରର ପିଲାମାନେ ତାକୁ ଆଖିରେ ସୁଦ୍ଧା ଦେଖୁନାହାନ୍ତି, କାହିଁକି ନା ତାଙ୍କୁ ତଟକା ଜିନିଷ ଖାଇବାକୁ ପସନ୍ଦ। ତାକୁ ଆଜିକାଲି କ'ଣ କହନ୍ତି ତ, ଜଙ୍କ ଫୁଡ଼୍। ତାଙ୍କୁ ତ ସେହି ଜିନିଷ ପସନ୍ଦ। ଏହି ଫଳମୂଳ ଦେଖି ଅଣଦେଖା କରିଦେଉଛନ୍ତି। ମାଲିକ ଆଉ ମାଲିକାଣୀଙ୍କୁ ଯେଉଁଠି ନିଜର କାମ ଆଉ କ୍ଲବରେ ପାର୍ଟି ପାଇଁ ଫୁରସତ ମିଳୁନାହିଁ, ତ ସେମାନେ କ'ଣ ଖାଇବେ ଆଉ କ'ଣ ଦେଖିବେ? ଆଉ ରହିଲେ ବିଚରା ବୁଢ଼ା ଅଜା, ତାଙ୍କ ମୁହଁରେ ତ ଦାନ୍ତ ହିଁ ନାହିଁ, ଖିଚିଡ଼ି ଦଲିଆ ହିଁ ଗିଳି ପାରିବେ, ତ ଫଳମୂଳ କ'ଣ ଖାଇବେ? ସେହି ସମୟରେ ଭାବିବା ବେଳେ ସୁଧାର ଚେହେରା ଖୁସିରେ ନାଚି ଉଠିଲା। ସେହି ସମୟରେ ସେ କିଛି ଶୁଖିଲା ଫଳ ପେଶିଲେ ଆଉ କ୍ଷୀରରେ ପାଚିଲା କଦଳୀ ସହିତ ମିଶାଇ ବୃଦ୍ଧ ରାମେଶ୍ୱରମ ବାବୁଙ୍କୁ ଧରେଇଦେଲେ। ବାବୁଜୀ, ଚୁପଚାପ ଖାଇ ନିଅନ୍ତୁ, ଆପଣଙ୍କୁ ଭୋକ ଲାଗୁଛି ନା? ଏବେ ଶୋଷକୁ ପାଣି ମିଳିଗଲେ ସେ ଅମୃତ ସମାନ ହୋଇଯାଏ। ବୃଦ୍ଧ ରାମେଶ୍ୱରମ ବାବୁ ଭିଜି ଯାଇଥିବା ପଲକକୁ ପୋଛି ଜଲ୍ଦି ଜଲ୍ଦି ଖାଇବାକୁ ଲାଗିଲେ। ତାଙ୍କୁ ଏତେ ସନ୍ତୁଷ୍ଟର ସହିତ ଖାଉଥିବାର ଦେଖି ସୁଧାକୁ ବି ବହୁତ ଆନନ୍ଦ ମିଳୁଥିଲା। ଏମିତିରେ ଏବେ ନିତିଦିନିଆ ନିୟମ ବନିଗଲା। ସୁଧା ପ୍ରତିଦିନ ଗରିଷ୍ଠ ଭୋଜନ ଦ୍ୱିପ୍ରହରରେ ଟିଭିରେ ଲଟକିଥିବା ବୋହୂର ନଜର ନ ପଡ଼ିଲା ଭଳି ଲୁଚି ଲୁଚି ବୃଦ୍ଧ ରାମେଶ୍ୱରମ ବାବୁଙ୍କୁ ଦେଉଥିଲେ। କେବେ କେବେ ଯିବା ଆସିବା ବେଳେ ପିଲା ଦେଖି ଦେଉଥିଲେ ତ କହୁଥିଲେ, ଅଜାଙ୍କ ଆଖି କେତେ ଦୁର୍ବଳ ହୋଇଗଲାଣି। ମାଆଙ୍କ ଜାଗାରେ କାମ କରୁଥିବା ମାଉସୀଙ୍କ ଠାରୁ ଜଣା ନାହିଁ କ'ଣ କ'ଣ ମାଗି ଖାଉଛନ୍ତି। ସେପଟେ ଘରର ବୋହୂ ଭାବି ଭାବି କେତେ ଖୁସି ହେଉଛନ୍ତି କି ମୋ ଗାଳିରେ ଶ୍ୱଶୁର ବୁଢ଼ାଙ୍କୁ କାବୁରେ ରଖିଛି, ତ ଏପଟେ ଘରର ପୁଅ ପିତାଙ୍କ ସୁଧୁରୁଥିବା ସ୍ୱାସ୍ଥ୍ୟ ଦେଖି ଭାବନ୍ତି କି ତାଙ୍କ ପତ୍ନୀ ନିଜ ଶ୍ୱଶୁରଙ୍କ କେତେ ଯତ୍ନ ନେଉଛନ୍ତି। ଆଉ ଘରର କାମ କରୁଥିବା ମାଉସୀ ସୁଧା ଭାବନ୍ତି କି ତାଙ୍କର ତ କାମ ବି ଏଠି ଆଉ ଜୀବନ ବି ଏହିଠାରେ ହିଁ। ଝାଡ଼ୁ ପୋଛା କରୁ କରୁ ଜଣା ନାହିଁ କେବେ ଶ୍ୱାସ ଛାଡ଼ିଯିବ। ନିଜ ଶ୍ୱଶୁରଙ୍କ ସେବା କରିବାର ସୌଭାଗ୍ୟ ତ ତାଙ୍କୁ ମିଳିଲା ନାହିଁ, ଏଠାରେ ଏ ବୃଦ୍ଧଙ୍କର ସେବା କରି ପୁଣ୍ୟ କାହିଁ ନ କମେଇବା? ସେଠାରେ ବୃଦ୍ଧ ରାମେଶ୍ୱରମ ବାବୁ ଭାବନ୍ତି, ଏବେ ଆଉ ଭାବିବା ଚିନ୍ତା କରିବାର କ'ଣ ଅଛି, ଦିନ ହିଁ ତ କାଟିବାର ଅଛି। ଭୋକିଲା ରହି ମରିବା ଅପେକ୍ଷା ଶେଷରେ ଯିଏ ସେବା ଆଉ ସମ୍ମାନ ଦେଉଛି ଗ୍ରହଣ କରିବା ଉଚିତ। ଅନେକ ସମୟରେ ସୁଧାକୁ ଆଶୀର୍ବାଦ ଦେଇ ଭାବନ୍ତି, ପର ଜନ୍ମରେ ଭଗବାନ ମୋତେ ଧନୀ ନ ବନାନ୍ତୁ ପଛେ, କିନ୍ତୁ ଝିଅ ନହେଲେ ବୋହୂଟିଏ ଦିଅନ୍ତୁ, ଯିଏ ସୁଧା ପରିକା ସଂସ୍କାରିତ ଥିବ।